ରିଙ୍କୁଇ।
ହଁ।
ଆଜି ରାକ୍ଷୀ ପୂର୍ଣ୍ଣିମା, ଗୋଟେ ରିଲ୍ସ କରିଥାନ୍ତି, କିନ୍ତୁ ଗୀତର ମାନେଟା ବୁଝିପାରୁନି, ଟିକେ ବୁଝେଇଦେବ ଗୀତଟା।
ଆରେ, ଏଇ ଗୀତଟା ବୁଝିପାରୁନୁ? ଏଠି କବି ଶ୍ରୀକାନ୍ତ ଗୌତମ ସ୍ପଷ୍ଟ କରୁଛନ୍ତି ଯେ ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦିଏ ଟାଣ। ଏଠି ଭଉଣୀ କହୁଛି ଭାଇକି, ଭାଇ ତତେ ମୋ ମେକଅପ୍ ରାଣ, ତତେ ମୋ ଲିପଷ୍ଟିକ୍ ରାଣ, ଟୋଟାଲି ଉପରେ ତତେ ମୋ ରାଣ। ମୁଁ ତତେ ବାଡ଼ାଏ କି ଗାଳି କରେ କି ବାଡ଼ିଖିଆ ଟଙ୍କୁଣିଖିଆ ସମ୍ପେ, ତୁ କିନ୍ତୁ ମୋତେ ପଦୁଏ ଟାଣ କଥା କହିବୁ। ତାପର ଲାଇନ୍, ତୋ ଆଖିରେ କେବେ ଦେବି ନାହିଁ ଲୁହ, ହସେଇବି ସାରା ଜୀବନ। ଏଠି ଭାଇ କହୁଛି, ମୋ ଭଉଣୀର ଯେଉଁ କୁତୁରୁପିଆ ଗୁଣ ଅଛି, ତାକୁ ଯଦି ମୁଁ ବାହାଘର କରିଦେବି, ବାହାଘର ପରେ ତା ଶାଶୁ ଶ୍ୱଶୁର ଗେରସ୍ତ ତକାତେ କାନ୍ଦିବି, ମୋ ଭଉଣୀ ସାରା ଜୀବନ ହସିଲା। ଆଉ ତାପରେ ଲାଷ୍ଟ ଲାଇନ୍, ରାକ୍ଷୀ ବାନ୍ଧିଲି ମୋ ରକ୍ଷା ମନ। ଏଠି ଭଉଣୀ କହୁଛି, ଭାଇ ମୁଁ ଯେଉଁ ତୋ ହାତରେ ରାକ୍ଷୀଟା ବାନ୍ଧୁଛି, ତୁ ଏଣେ ତେଣେ ଧ୍ୟାନ ଦେ ଦେ, ମୋ ରାକ୍ଷୀକି ଧ୍ୟାନ ଦେ, କାରଣ ରାକ୍ଷୀ ବାନ୍ଧି ସାରି ତୁ ମୋ ପାଉଣା ଦେବୁ ଯେ।
ଭାଇ, ରାକ୍ଷୀ ପୂର୍ଣ୍ଣିମାରେ ତ ଭଉଣୀମାନେ ବହୁତ ଖୁସି ଥାଆନ୍ତି।
ଟୋଟାଲି ଉପରେ ତୋର ବିଜନେସ୍ ମାଇଣ୍ଡ ନାହିଁ। ଦେଖ, 10 ଟଙ୍କା ଇନଭେଷ୍ଟ କରି 500 5000 ପ୍ରଫିଟ୍ ପାଇବେ, ସିଏ ଖୁସି ହେବେନି, ତୁ ଖୁସି ହବୁ?
ଓହୋ, ଯାହା କୁହ ଭାଇ ପଛେ, କିନ୍ତୁ ରାକ୍ଷୀ ପୂର୍ଣ୍ଣିମାରେ ଭାଇମାନେ ବହୁତ ଲସ୍ ଖାଆନ୍ତି।
ଆରେ, ଲସ୍ ଖାଆନ୍ତି, କିନ୍ତୁ ରାକ୍ଷୀ ପୁନେଇ ଦିନ ଭାଇମାନଙ୍କୁ ପୁରା ରଜା ଭଳିଆ ସମ୍ମାନ ମିଳେ।
କେମିତି?
ତୁ ରାକ୍ଷୀ ପୂର୍ଣ୍ଣିମା ଦିନ 7ଟାରେ ଉଠିବା ପିଲା 9ଟାରେ ଉଠୁନୁ, ଭଉଣୀମାନେ ତମେ ଆପଣ କହି ଉଠେଇବେ। ଆଉ ରାକ୍ଷୀ ପୂର୍ଣ୍ଣିମା ପରଦିନ 7ଟାରେ ଉଠିବା ପିଲା 7ଟା 5 ଯଦି ହେଇଛି, ତୁ ତା ବେ ବା କହି ବାଲ୍ଟିଏ ଗରମ ପାଣି ଆଣି ଢାଳିଦେବେ, ପୁରା ବୁଲା କୁକୁର ଯେମିତି ତୁ।
ଭାଇ, ତମେ ଯାହା କଲ ଠିକ୍ କଲେ ଯେ, ଆଉ ତମ ଭଉଣୀ ଯେଉଁ ରାକ୍ଷୀ ବାଲା ତାକୁ କ'ଣ ଏମିତି ଦେଲ କି?
ମୋ ଭଉଣୀ କହିଲି, ତୋତେ ଯଦି ମୁଁ ପଇସା ଦେବି, ଅତି ବେଶୀରେ 5 ଟଙ୍କା କି 10 ଟଙ୍କା ଦେବି। କହିଲି, ଗୋଟେ କାମ କର, ମୋ ପାଖକୁ ଆ, ମୁଣ୍ଡ ନୁଆ।
କ'ଣ ସୁନା ଫୁନା ଚେନ୍ ଦେଲ ନା କ'ଣ?
ଆରେ ନାଇଁ ରେ, 10 ଲକ୍ଷ ଟଙ୍କାର ଆଶୀର୍ବାଦ ଦେଲି।
ହାଁ?
ଆଚ୍ଛା, ତୁ ତ ରାକ୍ଷୀ ବାନ୍ଧିଲୁ, ତୁ ତୋ ଭଉଣୀ କ'ଣ ଦେଲୁ?
ଆରେ, ମୋ ଭଉଣୀ ଭୁବନେଶ୍ୱରରେ ଅଛି। ଆଜି ସକାଳେ ଫୋନ୍ କଲା, କହିଲା ମୁଁ କାମ ବ୍ୟସ୍ତରେ ଅଛି ଆଉ ଘରକୁ ଯାଇପାରିବିନି, ତୋତେ ହ୍ୱାଟ୍ସଆପ୍ରେ ରାକ୍ଷୀ ଆଉ ମିଠା ପଠେଇ ଦେଇଛି, ବାନ୍ଧିଦେବୁ ଆଉ ଖାଇଦେବୁ ମୋତେ କହିଲା। ଆଉ କହିଲା ପାଉଣାଟା ଫୋନ୍ପେ କରିଦେବୁ ବୋଲି।
ଆଉ ତୁ ଫୋନ୍ ପେ କଲୁ?
ଫୋନ୍ପେ, ସିଏ ଦେଢ଼ ଚାରି ଲକ୍ଷିଆ ହେଲେ ମୁଁ ଅଢ଼େଇ ଚାଲାକିଆ। ମୁଁ ବି କ'ଣ କଲି ନା, ପକେଟରୁ ପର୍ସ ବାହାର କଲି, 500 ଟଙ୍କିଆ ଦୁଇଟା ବାହାର କଲି, ଫଟୋ ଉଠେଇକି ତାକୁ ହ୍ୱାଟ୍ସଆପ୍ରେ ପଠେଇଦେଲି।
ମୋ ଧନ ଭାଙ୍ଗି ଦେଇଗଲା ମୋରି ମନ, ମୋ ଧନ ଭାଙ୍ଗି ଦେଇଗଲା।
ଆରେ ଗୁଗୁ, ତୋର କ'ଣ ହେଇଛି? ଏମିତି ମୁହଁଟା କାହିଁ ଶୁଖେଇଛୁ?
ନାଇଁ ଭାଇ, ସେ କିଛି ନାହିଁ।
ଆରେ, କଥାଟା କ'ଣ ହେଇଛି ଖୋଲିକି ମେଲି କହିଲେ ସିନା ଆମେ କଥାଟା କ'ଣ ବୁଝିବା।
ଖୋଲିବା। ଆରେ ଭାଇ, ତମେ ତ ଜାଣିଥାଅ, କଲେଜ କିଛି ଦିନ ହେଲା ବନ୍ଦ ଥିଲା। ମୋ ମାଣ୍ଡୁ ମୋତେ ଫୋନ୍ କରି କହିଲା କି ତମେ ଆଜି ଆମ ଗାଁ ମନ୍ଦିରକୁ ଆସ। ଆଉ ମୁଁ ଟିକେ ନାଳୁଆ, ମୁଁ ଦେଖିଲି ଯଦି ଏତେ ଦିନ ପରେ ମାଣ୍ଡୁଟି ଫୋନ୍ କରି ମନ୍ଦିରକୁ ଡାକିଛି, ମୁଁ ଭାବିଲି କିଛି ଘଟଣା ଘଟିବ।
କିଛି ଘଟଣା ଘଟିଲା?
ଘଟଣା ଘଟିଲା, ବହୁତ ବଡ଼ ଘଟଣା ଘଟିଲା, ଦୁର୍ଘଟଣା। କ'ଣ ହେଇଛି ନା, ମୁଁ ଯେମିତି ମନ୍ଦିର ଭିତରକୁ ଯାଇଛି, ସାଡ଼ୁ ଦୌଡ଼ିକି ଆଇଲା, ମୋ ହାତରେ ରାକ୍ଷୀ ବାନ୍ଧିଦେଲା। ରାକ୍ଷୀଟା ବାନ୍ଧେଇ କହିଲା, ଆଜିଠୁ ହେଇପାରିବନି ମୋର ସେଇଆ, ଆଜିଠୁ ତମେ ହେଲ ମୋର ଭାଇଆ। ଆରେ ଭାଇ।
ଭାଇ, ତମର ପୁଣି କ'ଣ ହେଲା?
ତା କଥା ଶୁଣିକି ମୋ କଲେଜ ଦିନର ମାଣ୍ଡୁ କଥା ମନେ ପଡ଼ିଲା। ସେଦିନ ହେଇଥାଏ ରାକ୍ଷୀ ପୂର୍ଣ୍ଣିମା ପୂର୍ବ ଦିନ। ମୋତେ ସକାଳୁ ଫୋନ୍ କରି କହିଲା, ଧନ ତମେ କ'ଣ କରୁଛ? ମୁଁ କହିଲି ଉପାଡ଼ୁଛି। ଆବେ ବିଲରେ ତଳି। କହିଲା, ଧନ ଆଜି ତମେ କ'ଣ କଲେଜ ଆସିବନି? ମୁଁ କହିଲି ନାଇଁ ନାଇଁ, ବିଲରେ ବହୁତ କାମ, ଆଜି ଯାଇ ହେବନି। ନା କହିଲା, ନାଇଁ ନାଇଁ ଧନ, ତମେ ଯେମିତି ହେଲେ କଲେଜ ଆସ। ମୁଁ କହିଲି ଏତେ ତେଲ ମାରିକି ଡାକୁଛି ମାନେ ଆଜି କଲେଜରେ ନିଶ୍ଚୟ କିଛି କିସିଂ ନହେଲେ ଗୋଟେ ଫିସିଂ ହେବ।
ହେଇଛି?
ଆରେ ନାଇଁ, ବାପାଙ୍କ ଠାରୁ ବହେ ଅବିଜା ଗାଳି ଶୁଣି ତଳି ରୁଆ ଅଧା ବନ୍ଦ କରି କଲେଜ ଗଲି। ଠିକ୍ କଲେଜ ଦୁଆର ମୁହଁରେ ହେଇଛି, ସେପଟୁ ଦୌଡ଼ି ଆସି ମୋ ହାତରେ ରାକ୍ଷୀ ବାନ୍ଧାଇ କହୁଛି, ଏ କଲେଜ ରହିଲା ସାକ୍ଷୀ, ତମ ହାତରେ ବାନ୍ଧିଲି ରାକ୍ଷୀ, ଆଜିଠୁ ତମକୁ ଭାଇ ଭାଇ ହେବି ଡାକି, ତମେ ମୋ ପ୍ରେମକୁ ଆଉ ପାରିବ ନାହିଁ ଚାଖି।
Sad man.
ଭାଇ, ମାଲଟା ବି।
ଓ ନୋ।
ବେହିଆ, ଆରେ ନିର୍ଲଜ, ତମକୁ କେତେ ଥର କହିଛି ଝିଅମାନଙ୍କୁ ଟିକେ ସମ୍ମାନ ଦିଅରେ, ସମ୍ମାନ ଦିଅ। କାଲି ସକାଳେ ତମ ଭଉଣୀମାନେ ଯାଉଥିବେ, ତାଙ୍କୁ ଯଦି ଏମିତି କିଏ କହିବ ସହିବ? ଆରେ ନାଇଁ ତି, ଯଦି ନାଇଁ ପର ଝିଅ ଭଉଣୀକୁ ଏମିତି କହିବା କ'ଣ ଦରକାର? ଆରେ ନ୍ୟୁଜ୍ ଦେଖୁଛ, ଝିଅମାନେ ଯାଇ କୋଉଠି ମାଇଲେ। ଚିନ୍ତାଧାରା ବଦଳାରେ, ଚିନ୍ତାଧାରା ବଦଳାଏ, ଦେଖିବୁ ଦେଶ ପୁରା ରାମ ରାଜ୍ୟ ହେଇଯିବ।
ଭୁଲ ହେଇଯାଇଛି, କ୍ଷମା କରିଦିଅ, କାନ ଧରୁଛି।
ଭାଇ, ରାକ୍ଷୀ ବାନ୍ଧିଲି, ପଇସା କାଇଁ?
ଆରେ ପଇସା କ'ଣ ଦେବି, ତୋତେ ଲକ୍ଷେ ଟଙ୍କାର ଆଶୀର୍ବାଦ ଦେଇକି ଆସିଲି।
ହଁ, ଥାଉ, ଏତେ ଆଗ ଆଉ କହିଲା।
ଗାର୍ଲଫ୍ରେଣ୍ଡକୁ ପଇସା ଦେବାର ଅଛି, ମୋ ପାଇଁ ପଇସା ନାହିଁ।
ତତେ ସବୁ କିଏ କହିଲା?
ଭାଇ ଆମେ।
ଆରେ ଭାଇ ଭାଇ କହି ଖୋଲିଦେଲ ମୋର ଘାଇ।
ଜାଣିଛୁ ସାଙ୍ଗ, ମୋ ଭଉଣୀ ଗୋଟେ ରିଲ୍ସ ରଙ୍ଗୁଣି। ଆଜି ଯେତେବେଳେ ରାକ୍ଷୀ ବାନ୍ଧିଲା, ରାକ୍ଷୀ ପାଉଣାରେ ତାକୁ ଗୋଟେ ମୁଁ ଭିଭୋ V9 phone କିଣିକି ଦେଇଛି।
ଆରେ ତୁ ଜାଣିଛୁ ସାଙ୍ଗ?
ହଁ।
ତୁ ଜାଣିଥିବୁ ତ ମୋ ଭଉଣୀଟା ମେକଅପ୍ ରଙ୍କୁଣି। ଆଜି ରାକ୍ଷୀ ପାଉଣାରେ ମୁଁ ତାକୁ ପୁରା ଲେଡ଼ିସ୍ କର୍ଣ୍ଣର ଗିଫ୍ଟ କରିଦେଇଛି।
ବଢ଼ିଆରେ। ଶୁଣ ବୁଢ଼ୀ, ତୋ ଭାଇ ଯଦି ତୋତେ କିଛି ଦେଇନି, ତାକୁ ଗୋଡେଇକି ବାଡ଼ା।
ମୁଁ ରାକ୍ଷୀର ପାଉଣା ଦେଇନି ବୋଲି ମୋ ଭଉଣୀ ତ ମୋତେ ବାଡ଼େଇବ ବୋଲି ଗୋଡ଼େଇଛି। ହେଲେ ଆପଣ ଆପଣଙ୍କ ଭଉଣୀକୁ ରାକ୍ଷୀ ପାଉଣା ଦେଇଛନ୍ତି ତ? ଆରେ ଆଣ୍ଟା କରି ଚାହିଁଛନ୍ତି କଣ? ହଁ କି ନାହିଁ? କମେଣ୍ଟ ବକ୍ସ ଖାଲି ପଡ଼ିଛି, କମେଣ୍ଟ ଗୋଟେ ଦେଇଦିଅ।